ଆର ଏନେ ମର୍ଡର ହେଇଥାନ୍ତା। ଉଡ଼। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓ ମୁଁ ସକାଳୁ ସକାଳୁ ବନେଇ ଦେଇଛି। ତ ଆଜି ଦିନ ସାରା କ'ଣ ଅପଡ଼େଟ୍ ରହୁଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏବେ କ'ଣ କରିବା? ତ ଏବେ ମୁଁ ଯିବି ଆମର ବ୍ରେକଫାଷ୍ଟ। ତ ଆଜିର ବ୍ରେକଫାଷ୍ଟ କିଛି ବନେଇନି, ତ ଭାବୁଛି ଗୋଟେ ସ୍ମୁଦି କରିକି ପିଇଦେବା, ଯେଉଁଟା ଓଟ୍ସ ଫୋଟ୍ସରେ ଗୋଟେ ବନେଇବି। ତ ଚାଲନ୍ତୁ, ସେଇଟା ମୁଁ ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ ମୁଁ କରୁଛି। ସେଇଟା ଆପଣମାନେ ଚାହିଁଲେ ବି ଘରେ ପିଇପାରିବେ। ଆଉ ମାନେ ଯଦି ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଡ୍ରିଙ୍କଟା ପିଇଲେ ତ ଆପଣଙ୍କୁ ଭୋକ ବି ଲାଗିବନି ଆଉ ଦେହ ପାଇଁ ବି ଭଲ। ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରି ଭାବୁଛି। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖାଇ ଦେବାକୁ ଚାହୁଁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ପେଡିଗ୍ରି, ଯେଉଁଟା ରୋମିର ଖାଦ୍ୟଟା। ତ ରୋମି ଏତେ ବଦମାସି, ମାନେ ପେଡିଗ୍ରି ବି ସେ ଖାଉନି, ତା ମୁଡ୍ ମାନେ ତା ଇଚ୍ଛା ସବୁବେଳେ ନନଭେଜ୍ ଉପରେ ଡିପେଣ୍ଡ କରୁଛି, ଚିକେନ୍ ଖାଇବି, ଅଣ୍ଡା ଖାଇବି। ତ ସେଥିପାଇଁ ଏଇଟାକୁ ଛାଡ଼ିଛି। ତ ଏଇଟା କାହିଁ ନଷ୍ଟ କରିବ? ତ ଭାବୁଛି ବାହାରେ ଯେଉଁ ବୁଲା କୁକୁର ଅଛନ୍ତି ତାଙ୍କୁ ଏଟାକୁ ଦେଇଦେବା, ସେ ଖାଇ। ନେ ଖା, ଖାଇଦେ। ଖା ଖା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କପ୍ ନେଇଛି, ଯେଉଁଟା ଆମର ନେଇଛି ମିଲ୍କ ପାଉଡ଼ର। ତ ଏଇଟା ଆମର ବିନା ସୁଗାରର। ତ ମୁଁ ଗୋଟେ ଚାମଚ ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ବେଶୀ ମୁଁ ଦେଉନି, ଜଷ୍ଟ ଟିକେ। ତ ଆପଣ କ୍ଷୀର ନେଇପାରିବେ, ଯେହେତୁ କ୍ଷୀର ନାହିଁ ମୋ ପାଖରେ ଆଭେଲେବଲ୍, ତ ସେଥିପାଇଁ ମୁଁ ନେଇଗଲି ଆମର ମିଲ୍କ ପାଉଡ଼ର, ଯେଉଁଟା ବିନା ସୁଗାର ବାଲା। ତ ଏଠି ଦେଖନ୍ତୁ, ମୁଁ କିଛି ଗରମ ପାଣି, ମାନେ ପୁରା ଜଷ୍ଟ ହାଲକା ଗରମ ପାଣି, ତ ସେଇଟା ଆମେ ଆଡ଼୍ କରିବା ଏଥିରେ। ତ ଦେଖନ୍ତୁ, ତ ଏଇଟା ଆମର କ୍ଷୀର ବନିଗଲା। ତ ଦେଖନ୍ତୁ, ସେଇଥିରେ ଆମେ ଏଇଠି ମୁଁ ଦେଖନ୍ତୁ ଓଟ୍ସକୁ ଗୁଣ୍ଡ କରିକି ରଖିଛି। ତ ଏଇଠି ଦେଖନ୍ତୁ, ଫ୍ଲାକ୍ସ ସିଡ଼୍, ଯେଉଁଟା ଆମର ଯେଉଁ ପେସୁ କହନ୍ତି, ସେଇଟାକୁ ମଧ୍ୟ ମୁଁ ପାଉଡ଼ର କରିକି ରଖିଛି। ଆଉ ଏଠି ଚିଆ ସିଡ଼୍ ମୁଁ ତାକୁ ଭିଜେଇକି ରଖିଛି ଅଧଘଣ୍ଟା ପୂର୍ବରୁ। ତ ଏଥିରେ ଆମେ ଓଟ୍କୁ ଆମେ ଦେବା 2 ଚାମଚ। ତ ଦେଖନ୍ତୁ, ମୁଁ ପୁରା ଫୁଲ୍ ଫୁଲ୍ 2 ଚାମଚ ଦେଉଛି। ତ ଆପଣଙ୍କର ଇଚ୍ଛା, ଆପଣ ଯେତିକି ପିଇବେ ସେତିକି ବନେଇ ପାରିବେ। ତ ଦେଖନ୍ତୁ, ଏଇଟା ମୁଁ ଦେଲି। ତ ଏଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ଏଇଠି ଫ୍ଲେକ୍ସ ସିଡ଼୍ ମୁଁ ରଖିଛି। ତ ଏଇଟା ମଧ୍ୟ ଆମେ ଗୋଟେ ଚାମଚ ଦେବା। ତାକୁ ମଧ୍ୟ ମୁଁ ଗୋଳେଇ ଦେବି। ତାପରେ ଆମେ କଫି ପାଉଡ଼ର, ତ ଦେଖନ୍ତୁ, ତ ମୁଁ କଫି ପାଉଡ଼ର ଗୋଟେ ଚାମଚ ଆଡ଼୍ କରିବି। ତ ଏଇ ଚାମଚରେ। ତ ଦେଖନ୍ତୁ, କଫି ପାଉଡ଼ର ଗୋଟେ ଚାମଚ। ତାପରେ ଏଇଠି ମୁଁ ଚିଆ ସିଡ଼୍ ଭିଜେଇକି ରଖିଥିଲି। ତ ଏଇଟା ଆମେ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ, ତ ଏଇଟା ଆମର ଚିଆ ସିଡ଼୍କୁ ଆମେ ଟିକେ ଛାଣିକି ପକାଇଦେବା। ତ ଆପଣ ଡାଇରେକ୍ଟ ପାଣିଟାକୁ ଦେଇପାରିବେ। ତ ଏଇଟା ମୋର ପାଣି ଅଧିକ ଟିକେ ଲାଗୁଛି, ତ ତଥାପି ମୁଁ ଏଇଟା ଆଡ଼୍ କରିଦେଉଛି। ତ ଦେଖନ୍ତୁ, ଏବେ ଆମର ସକାଳର ବ୍ରେକଫାଷ୍ଟ ପୁରା ରେଡ଼ି, ଯେଉଁଟା ଗୋଟେ ବଢ଼ିଆ ଡ୍ରିଙ୍କ ମୁଁ ବନେଇଦେଲି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ତ ଆପଣ ଏଥିରେ ଗୁଡ଼ ଆଡ଼୍ କରିପାରିବେ। ତ ମୁଁ ବିନା ସୁଗାର ବାଲା ୟୁଜ୍ କରୁଛି, ଯେଉଁଟା ମୁଁ ସୁଗାର ଖାଇବା ପାଇଁ ମାନେ ସୁଗାର ମୋତେ ଟିକେ ପସନ୍ଦ ନୁହଁ। ତାପରେ ମୁଁ ଜାଣିକି ବି ସୁଗାର ଟିକେ ଆଭଏଡ଼ କରୁଛି। ତ ଦେଖନ୍ତୁ, ଏଇଟା ବି ଭଲ ଲାଗିବ ପିଇବା ପାଇଁ, ବିନା ସୁଗାର ବି ଟେଷ୍ଟ ଲାଗିବ। ତ ଏଇଟାକୁ ଆମେ ପିଇବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ବି ଦେଖାହେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ପିଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପିଇ ନେବା। ତ ଏଇଟା ଆପଣମାନେ ପିଇବେ, ବହୁତ ଭଲ, ଦେହ ପାଇଁ ତ ବହୁତ ବଢ଼ିଆ। ଆଉ ଯେଉଁମାନେ ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ଡାଇଟିଂ କରୁଛନ୍ତି, ତ ଏଇଟା ପିଇପାରିବେ। ତ ମୁଁ ତ ଡାଇଟିଂ କରୁନି, ମାନେ ମୋ ଦ୍ୱାରା ନୁହଁ ଡାଇଟିଂ। ତ ଦିନେ ଡାଇଟିଂ କଲା, ତା ପରଦିନ ଖାଇଦେଉଛି, ମାନେ ମୁଁ ଟିକେ ଖାଇବା ଲୋଭି। ତ ତଥାପି ଚେଷ୍ଟା କରେ ବେଳେବେଳେ ସବୁ ଜିନିଷ ପିଇବା ପାଇଁ। ତ ଆପଣ ଘରେ ନିହାତି ଟ୍ରାଏ କରନ୍ତୁ, ପିଅନ୍ତୁ, ବହୁତ ଟେଷ୍ଟି ଆଉ ଦେହ ପାଇଁ ତ ବହୁତ ଭଲ, ପୁରା ହେଲ୍ଦି। ତ ଏଇଟା ମୁଁ ଶିଖିଥିଲି ମୋର ଗୋଟେ ଝିଆରୀ ଏଇଠୁ, ତ ସିଏ ବନେଇକି ପିଏ। ତ ମୁଁ ତାଠୁ ଦେଖିକି ମୁଁ ବି ନିଜେ ବି ପିଇବା ଆରମ୍ଭ କରିଛି, ଆଉ ମୋତେ ବହୁତ ଭଲ ଲାଗୁଛି।
ତ ଆପଣମାନେ ଘରେ ଟ୍ରାଏ କରନ୍ତୁ। ତ ଏଇଟା ପିଇ ସାରେ ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ମୋର ଲଞ୍ଚ। ତ ଦେଖିପାରୁଥିବେ ଭାତ, ଡାଲି, ସଜନା ଶାଗ, ଏଠି କଲରା ସିଝା ଗୋଟେ, ଆଉ ଏଇଟା ଆମର ଚକଡ଼ିବି ଲୁଣ ଆଉ କଞ୍ଚା ଲଙ୍କା, ସୋରିଷ ତେଲ ଦେଇକି ଆଳୁ ଭର୍ତ୍ତା କରିବି। ଏଇଟା ହେଉଛି ମଟର ପିଆଜ ଦେଇକି ଭଜା ହେଇଛି। ବାସ୍, ଆଜିର ଲଞ୍ଚ ହେଉଛି ଏଇଟା। ତ ମୁଁ ଖାଇଦେଉଛି। ତ ଚାଲନ୍ତୁ ଖାଇନେବା, ପୁରା ସାଦା ସିଧା ଖାଇବା। ରାତିରେ ଦେଖିବା କ'ଣ ଗୋଟେ ଆଇଟମ୍ ଫାଇଟମ୍ ଆପଣମାନଙ୍କୁ ସେୟାର କରିବା ଭାବୁଛି।
ଏ ଯୋଉ ବଡ ବଡ ପୁରା ହେବେ।
ଆର ଏଇନା ମର୍ଡର ହେଇଥାନ୍ତା। ଉଡ। କ'ଣ ହେଲା, କ'ଣ ହେଲା?
ଛୋଟିଆ ଖଡ଼ିକା
ଏ ଏ, କ'ଣ ହଉଛି, କ'ଣ ହଉଛି?
ବୁଲିଲାଣି।
ଦେ, ବଞ୍ଚିଛି ଆହୁରି।
ଛୋଟ ଖଡ଼ିକା ଆଣିବ।
କ'ଣ ମୁଁ କିଛି କହିବି? ତଳକୁ ମୁଁ ବସିବି ନା କ'ଣ? ତୁ ତ ତଳେ ବସେଇ କଥା କରେଇ ଦଉନୁ। ହେଁ ହେଁ ହେଉଛି, ଏଠି ବସେ। ହଁ, ତ ତୋତେ ତଣ୍ଟିଟାକୁ ଚିପି ଦେବି। ସାପ କାମୁଡ଼ି ଦେଇଥିଲେ ଭଲ ହେଇଥାନ୍ତା ତତେ। ତ ଓହୋ, ଇଏ ପରା ଖେଳିବାକୁ ହଉଛି, କଥା ବି କରେଇ ଦଉନି। ମାନେ ମୁଁ କଥା ହଉଛି ବୋଲି ତାର ବି ହିର୍ସା ହଉଛି। କାହା ସାଙ୍ଗେ ମୁଁ କାହା ସାଙ୍ଗେ କଥା ହଉନି, ଯା ତାପକୁ। ତ ଶୁଣୁ ଶୁଣୁ, ସାପ ବିଷୟରେ ଶୁଣୁ, ସାପ କ'ଣ କରିଛି। ଯା, ଯା, କ'ଣ ଦେଲା ଦେଖିଲୁ, ଦେଖିଲୁ, ଦେଖିଲୁ। ତ ଫ୍ରେଣ୍ଡସ୍, କ'ଣ ହେଇଛି କି ଶୁଣନ୍ତୁ, ମୁଁ କହିଦେଉଛି ଫଟାଫଟ, କାହିଁକିନା ସେ ଶୁଣିବା ପାଇଁ ହିଁ ଦେଉନି। ତ ସାପଟା ଘରେ ପଶିଛି, ବର୍ଷା ପାଗକୁ ବାହାର ପଟୁ ପଶି ଆସିଛି। ତ ସେ କ'ଣ ହେଇଛି, ଗୋଟେ କଣରେ ଯାଉଛି। ତ ରୁମି ମାନେ ଘରର ଏଣ୍ଟ୍ରି ଏଠି ତାକୁ ବନ୍ଧା ହେଇଛି। ତ ସେ ସାପ ମାନେ 2 ଚାଖଣ୍ଡ ଦୂରରେ ଅଛି। ତ ଇଏ ତାକୁ ଇଏ ଏମିତି ବାଡ଼େଇଲା ଭଳିଆ ହେଉଛି, ସେ ସାପ ବି ଡେଉଁଛି, ମାନେ ସାପକୁ ସେପଟକୁ ଘର ଭିତରକୁ ଆଣିବା ପାଇଁ ଦେଉନି। ତ ବହୁତ ସମୟ ହେଲା ତା ସାଙ୍ଗରେ ବୋଧେ ଲାଗିଛି, ଆମେ ବି କିଏ ଦେଖିନୁ। ଟିଭି ଦେଖିଲା ବେଳକୁ ମୁଁ ଦେଖିଲି ଯେ ମୁଁ ହଠାତ୍ ମନ କ'ଣ ହେଲା, ତ ଉଠିକି ଆସିଲୁ, ମୁଁ ରୁମି ଏମିତି କାହିଁ ହେଉଛି? ଦେଖିଲା ବେଳକୁ କଳା ହେଇକି ଲମ୍ବା ହେଇକି ପଡ଼ିଛି ସାପଟା। ତ ଦେଖିକି ହଠାତ୍ କିନା କ'ଣ କରିବୁ, ମାନେ ସେ ଟାଇମ୍ରେ ଆଉ କିଛି ବୁଦ୍ଧି ହିଁ ଦେଖାଗଲାନି। ତ ଘରେ ପଶିଗଲେ ବାହାରି ପାରିବନି, ଆଉ ବହୁତ ସ୍ପିଡ଼ ସାପଟା, ମାନେ ବହୁତ ଯେଉଁ ମାନେ ଏପଟ ସେପଟ ହେଉଥିଲା ସାପଟା। ତାକୁ ଦେଖିକି ବି ଡର ଲାଗିଲା। ଆଉ ବେଶୀ ଡର ଲାଗିଲା ରୁମିକି କାମୁଡ଼ି ଦେଇଛି କି ଭାବିଲୁ, ବା କାମୁଡ଼ି ଦେବ ଇଏ, ରୁମିକି ଧରିବୁ ନା ସେ ସାପକୁ? ତ ଆମେ କନଫ୍ୟୁଜ୍, କାହାକୁ କ'ଣ କରିବୁ। ତ ମୁଁ ରୁମିକି ଧରିଲି। ତ ମୋ ଭଉଣୀ ସାପଟାକୁ ସେ ଯେଉଁ ଗୋଟେ ଥିଲା ଗୋଟେ ମାନେ ଯେଉଁ ଠେଙ୍ଗା କହନ୍ତି, ତ ସେଇଥିରେ ସେ ତାକୁ ଚିପିକି ଧରିଲା, ମାନେ ନ ଯାଇପାରୁ ତାକୁ ବାହାର କରିଦେବା ଘରକୁ। ତ ଚିପିବା ଭିତରେ ତାର ସେ ତା ପେଟ ଜାଗାଟା ଟିକେ ଫାଟି ଫୁଟିଗଲା। ତ ଆଉ ସେ ଏପଟ ସେପଟ ହେଇପାରିଲାନି, ଅଧା ବଞ୍ଚିଥିଲା। ତ ଆମେ ଆଉ କ'ଣ କରିବୁ? ତ ଆମ ପାଖରେ କିଛି ଚାରା ନାହିଁ। ତ ଲାଷ୍ଟକୁ ତାକୁ ଆମେ ପାଣିରେ, ନଈ ବି ଅଛି ଆମ ଘର ପାଖରେ, ତ ନଈରେ ନେଇ ପକାଇଦେଲୁ। ତ ଟେନସନ୍ ଆ ପାଇଁ କି କାଳେ କାମୁଡ଼ି ଦେଇଛି କ'ଣ, ଆମେ ଟିକେ ବହୁତ ଟେନସନ୍ ରହିଲୁ କେତେ ସମୟ। ତ ତାପରେ ତାର ଅବସ୍ଥା ଠିକ୍ଠାକ୍, ମାନେ ଲାଗିଲା ନା କିଛି ନାହିଁ, କିଛି କରିନଥିବ ଜଣାପଡ଼ିଲା। ତ ଏମିତିକା ଷ୍ଟୋରି। ତ ଆମକୁ ପୁରା ବ୍ୟସ୍ତ କରାଇଦେଲାଣି ଇଏ ରୁମି। ତ ଏଇଭଳିଆ ଥିଲା ଆଜିର ଦିନଟା। ବହୁତ ମାନେ କହିବାକୁ ଗଲେ ବେଳା ଖରାପ ଥିଲା। ତ ସାପଟା ଯଦି ଘରେ ପଶିଥାନ୍ତା, କାହାକୁ କାମୁଡ଼ିଥାନ୍ତା, ଜଣା ପଡ଼ିନଥାନ୍ତା ନା। ତ ଯାହା ହଉ, ଭଗବାନଙ୍କ ଦୟାରୁ ଦେଖା ହେଇଗଲା। ତ ଛାଡ଼ନ୍ତୁ, ଚାଲନ୍ତୁ ଆମେ ରୋଷେଇ ଘରୁ ଯିବା। ମୁଁ କ'ଣ କ'ଣ ଆଜି ରେସିପି ଆପଣମାନଙ୍କୁ ସେୟାର କରୁଛି ଦେଖାଇ ଦେଉଛି ଫଟାଫଟ। ତ ଚାଲନ୍ତୁ ଯିବା ରୋଷେଇ ଘରୁ। ତ ତା ପୂର୍ବରୁ ଆଉ ଥରେ ରୁମିକି ଦେଖାଇ ଦେଉଛି। ଆସ, ଆଗେ ଲଗା। ଏଇଟା ଆସିଲା, ଆସିଲା। ହଉ, ଏପଟେ ଏପଟେ, ପିଠି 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 ପିଠି। ହଁ, ଟାଟା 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 କରିଦିଅ, କହ ବାଏ ବାଏ। ଇଏ ଏମିତିକା ହବ। ଓହୋ, ତୁ ଯା। ହଉ ସାଙ୍ଗମାନେ, ମୁଁ ଚାଲିଲି ରୋଷେଇରୁ। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ମଇଦା, ଦହି, ଲୁଣ ଆଉ ତେଲରେ ଚକଟି ଦେଉଛି, ଯେଉଁଟା ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି ରୁମାଲ ରୁଟି। ତ ମୁଁ ବହୁତ କମ୍ କରିକି ଦେଖେଇବି, ଆମର ଅଟାରେ ବି ରୁଟି ହେବ। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ରେସିପି ମୁଁ ନେଇକି ଆସେ, ଯେଉଁଟା ରୁମାଲ ରୁଟି ବହୁତ ସହଜରେ ଆପଣ ଘରେ କେମିତି ବନେଇବେ। ତ ଚିକେନ୍ ଆସିଥିଲା ଘରକୁ, ତ ସେଥିପାଇଁ ମୁଁ ଭାବିଲି ତା ସାଙ୍ଗରେ ଏଇ ରୁଟିଟା କରିକି ଦେଖେଇବି। ତ ସାପ ଚକ୍କରରେ ମୋର ଲେଟ୍ ହେଇଗଲା। ତ ଦେଖନ୍ତୁ କେମିତି ମୁଁ ବନେଇବି। ତ ଆପଣମାନେ ଭାବୁଥିବେ ସକାଳେ ଡାଇଟିଂ ଓଟ୍ସ ଫୋଟ୍ସ ଖାଉଛି, ରାତିରେ ପୁରା ଚିଲି ଚିକେନ୍କୁ ରୁଟି। ତ ସେମିତି କିଛି ନାହିଁ, ଯେତେବେଳେ ଯାହା ମିଳୁଛି ଖାଇଦେବା କଥା। ତ ଚିକେନ୍ ଫିକେନ୍ ଟିକେ ବାଜି ନଥିଲା, ତ ସେଥିପାଇଁ ଘରକୁ ଆସିଥିଲା। ତ ଭାବିଲି ଆପଣମାନଙ୍କୁ ରେସିପିଟା ଦେଖେଇଦେବି। ତ ଦେଖନ୍ତୁ, ମୁଁ ଫଟାଫଟ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଆମର ଲେଟ୍ ହେଇଯାଉଛି, ରୋଷେଇଟା ମୋର ଲେଟ୍ ହେଇଯିବ ଯଦି ମୁଁ ଭିଡ଼ିଓ ବନେଇବି। ତ ଟିକେ ଲେଟ୍ ବି ଏମିତିରେ ବି ହେଇସାରିଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଚିକେନ୍ 750 ଗ୍ରାମ ଅଛି। ତ ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା, ଧନିଆ ପାଉଡ଼ର, ଏଇଟା ଆମର ଜିରା, ଏଇଟା ହେଉଛି ମିଟ୍ ମସଲା। ଏଠି କିଛି ଫୁଡ଼୍ କଲର୍ ଦେଇଛି, ଏଇଟା ଅପସନାଲ୍ ଅଛି, ଆପଣଙ୍କର ଇଚ୍ଛା।
ତ ଆମେ ଏଇଟା ସବୁ ଆଡ଼୍ କରିଦେବା ଏଥିରେ। ତାପରେ ଦେଖନ୍ତୁ, ଏଇଠି ମୁଁ କିଛି ଅଦା ରସୁଣ ପେଷ୍ଟ ଦେଇଛି ଗୋଟେ ଚାମଚ। ତାପରେ ଦେଖନ୍ତୁ, ଭିନେଗାର ଆମେ ଗୋଟେ ଚାମଚ ଆଡ଼୍ କରିବା। ତାପରେ ଟମାଟୋ କେଚପ୍ ଗୋଟେ ଚାମଚ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର, ମଇଦା ଆଉ ବେସନ ସବୁ ଗୋଟେ ଗୋଟେ ଚାମଚ ନେଇଛି ମୁଁ। ତ ଦେଖନ୍ତୁ, ତ ଲାଷ୍ଟରେ ଆମେ ଗୋଟେ ଅଣ୍ଡା ଆଡ଼୍ କରିବା ସେଥିରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ଯାହା ସବୁ ପକେଇଛେ ତାକୁ ଆମେ ପୁରା ଭଲ ଭାବରେ ଗୋଳେଇକି ତାକୁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା, ଯେଉଁଟା ଆମର ମୁଁ ଅଧା ଘଣ୍ଟା ପାଇଁ ଛାଡ଼ିଦେବି, ଯେଉଁଟାକି ଆମର ପିଆଜ ଏସବୁ କାଟାକାଟି ହେଇଯାଇଥିବ। ତାପରେ ମୁଁ ବନେଇବି ଆମର ଚିଲି ଚିକେନ୍। ତ ଆପଣମାନେ ଚିଲି ଚିକେନ୍ ରେସିପି ତ ଦେଖିଥିବେ, ତ ପୁଣି ଥରେ ମୁଁ ଆଉ ଥରେ ଆପଣମାନଙ୍କୁ ସର୍ଟକଟ୍ରେ ଦେଖେଇଦେବି। ତ ଏଇଟାକୁ ଆମେ ପୁରା ଭଲ ଭାବରେ ଚକଡ଼ି ଚକଡ଼ି ମ୍ୟାରିନେଟ୍ କରିବା, ଯେଉଁଟା ଗୋଳେଇବା। ତ ମସଲାଟା ପୁରା ଚିକେନ୍ ଭିତରେ ଆମର ପଶିବ ଆଉ ଟେଷ୍ଟ ମଧ୍ୟ ଆସିବ ଭଲ। ଦେଖନ୍ତୁ, ଆମର ଏଇଟା ହେଇଗଲା। ତ ମୁଁ ଏଇଟା ଢାଙ୍କୁଣୀ ଘୋଡ଼େଇ ଦେଉଛି, ଏଟାକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ମୁଁ କଡ଼େଇ ବସେଇଦେଲି ଆମର। ତ କଡ଼େଇରେ ତେଲ କିଛି ବି ଦେଇଦେଇଛି, ଯେଉଁଟା ଆମେ ଚିକେନଟାକୁ ଛାଣିବା। ତ ଆମର ତେଲଟା ଗରମ ହଉ, ତ ସେଇ ଟାଇମ୍ରେ ମୁଁ ଚିକେନଟାକୁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଆମର ତ ମ୍ୟାରିନେଟ୍ କରିକି ରଖିଛେ ଚିକେନ। ତ ତେଲଟା ଗରମ ହେଇଗଲେ ଆମେ ଚିକେନଟାକୁ ଛାଣିବା। ତ ମୁଁ ବହୁତ କମ୍ ତେଲ ଦେଇଛି, ଯେଉଁଟାକି ଆମର ଚିକେନରୁ ତେଲ ବାହାରିବ, ଜାଣିଛନ୍ତି ସମସ୍ତେ। ତ ଚିକେନଟାକୁ ଟିକେ ଗୋଳେଇ ଦେବା ଆଉ ଟିକେ। ତ ଚିକେନଟାକୁ ଯେତେ ମ୍ୟାରିନେଟ୍ କରି ରଖିବେ, ଆପଣଙ୍କର ଚିକେନଟା ବହୁତ ବଢ଼ିଆ ହେବ ଆଉ ଟେଷ୍ଟି ଲାଗିବ ଆଉ ନରମ ମଧ୍ୟ ହେବ। ଯେଉଁଟା ଆମେ ଭିନେଗାର ପକେଇଛେ, ତ ବହୁତ ଭଲ ହେବ। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଛାଣୁଛି। ଆମର ଚିକେନ ପକୋଡ଼ା ସବୁ ଛଣା ସରିଲା। ତାପରେ ଆମେ ଆରମ୍ଭ କରିବା ଆମର ପକୋଡ଼ାର ଯେଉଁ ଆମର ଚିଲି ଚିକେନର ମସଲାଟା, ଯେଉଁଟା ଆମର ପିଆଜ ପକେଇକି ମୁଁ ପକେଇବି। ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା କଟା, ତ ସେଥିରେ କ୍ୟାପ୍ସିକମ୍ କଟା, ତାକୁ ଆମେ ଆଡ଼୍ କରିଦେବା। କ୍ୟାପ୍ସିକମ୍ ଆମର ପୁରା କଞ୍ଚା ଆଳିଆ ଭଜା ହେବ, ଯେଉଁଟା ବେଶୀ ଭଜା ହେବନି। ତ ଦେଖନ୍ତୁ, ମୁଁ ଭିନେଗାର ଗୋଟେ ଚାମଚ ଆଡ଼୍ କରୁଛି, ଯେଉଁଟା ଭିନେଗାର ପକେଇଲେ ଆମର ପରିବାଟା, ମାନେ ଯେଉଁ ପିଆଜ, କ୍ୟାପ୍ସିକମ୍, ତ ସେଇଟା ଜଲ୍ଦି କୁକ୍ ହେବନି ଆଉ କଞ୍ଚା ଟିକେ ରହିବା ବି ଅଛି। ତ ଦେଖନ୍ତୁ, ଏଠି ମିଟ୍ ମସଲା ସେଇଟା ଆମର ଭାଜି ହେଇ ଆସିଲାଣି, ଦେଖିପାରୁଥିବେ। ତ ମୁଁ ଏଇ ଯେଉଁ ପକୋଡ଼ା ଗୁଡ଼ାକ ଏଥିରେ ଆଡ଼୍ କରିଦେଉଛି। ତ ଦେଖନ୍ତୁ, ମୁଁ ଟିକେ ଜାଳ କମ୍ କରିଦେଉଛି। ତ ଜାଳ କମ୍ କରିସାରିଲା ପରେ ଆମେ ଏଥିରେ ଟମାଟୋ ସସ୍ ପକାଇବା। ଆମର ଯେତିକି ଦରକାର ଟମାଟୋ ସସ୍, ସେତିକି ପକାଇବା। ମୁଁ 2 ଚାମଚ ଟମାଟୋ ଚିଲି ସସ୍, ତାପରେ ଆମର ସୋୟା ସସ୍ ଅଛି, ଯେଉଁଟା ମୁଁ ଫ୍ରିଜରେ ରଖିଥିଲି, ତ ବସି ଯାଉଛି ଫ୍ରିଜରେ ରହିଲେ, ତ ଟିକେ ମୁଁ ତାକୁ ଘାଣ୍ଟି ଦେଉଛି। ଦେଖନ୍ତୁ, ଆମର ସବୁ ଜିନିଷ ମୁଁ ଯେଉଁଟା ଜିନିଷ ସେଇଠି ବି ରଖିଦେଉଛି, ମୋତେ ଟିକେ ସହଜ ହେବ କାମ କରିବା ପାଇଁ। ତ ଦେଖନ୍ତୁ, ଏଟାକୁ ଆମେ ଗୋଳେଇ ଦେବା। ଆମର ହେଉଛି ଗୋଲମରିଚ, ମୁଁ ଅଳ୍ପ ଦେଇଛି। ଦେଖନ୍ତୁ, ତ ଏଇଟା ହେଉଛି ମେନ୍, ଯେଉଁଟାକି ଆମର ମାନେ ଆର ଯେଉଁ କହନ୍ତି ସ୍ୱାଦ ବଢ଼େଇବାରେ ଏଇଟା ହିଁ ହେଲ୍ପ କରେ ଗୋଲମରିଚ। ତ ଯେକୌଣସି ଦେଖନ୍ତୁ, ଏଇଟା କୁଟିଦେଲେ, ତ ଏଥିରେ ପକେଇ ଦେଉଛି ମୁଁ। ହାଲକା ଲୁଣ ଦେବି, ବେଶୀ ଦେବିନି, କାରଣ ଆମର ଲୁଣିଆ ହେଇଯିବ। ତ ଦେଖନ୍ତୁ, ଅଳ୍ପ ଟିକେ ଲୁଣ ମୁଁ ପକେଇଦେଲି, ବାସ୍ ସେତିକି। ତ ଆମର ଏବେ ଚିଲି ଚିକେନ୍ କମ୍ପ୍ଲିଟ୍ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କର୍ଣ୍ଣଫ୍ଲୋର୍ ପାଣିକୁ ତା ଉପରେ ଆଡ଼୍ କରିଦେଉଛି। ଚିକେନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଚିଲି ଚିକେନ୍ ଆମର ପ୍ରସ୍ତୁତ ହେଇଗଲା। ତ ମୁଁ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରୁଟିଟା କେତେ ସଫ୍ଟ ହେଇଛି, ଦେଖିପାରୁଥିବେ। ତ ଆମେ ଛୋଟ ଛୋଟ ଗୁଲା କରିବା, ଯେଉଁଟା ଆମର ପତଳା ପତଳା ରୁଟି ହେବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦୁଇଟା ରୁଟି କରିକି ଦେଖେଇ ଦେଉଛି। ତ ଆମକୁ ରୁଟିଟା ବେଲିବା ପାଇଁ ଟିକେ ଅଟା ବହୁତ ଦରକାର, କାହିଁକିନା ଅଟା ନହେଲେ ଆମର ରୁଟିଟା ଆମର ବଡ଼ ହେବନି। ତ ମୁଁ ଛୋଟ ଛୋଟ ରୁଟି କରିବି, କାହିଁକିନା ଆମର ତାୱା ଛୋଟ। ଆପଣ କଡ଼େଇକି ବି ଉଲଟେଇ କରିପାରିବେ, କିନ୍ତୁ ମୁଁ ସେମିତି କରେନି, ମୁଁ ଜଷ୍ଟ ତାୱାରେ ହିଁ କରିଦିଏ। ତ ଦେଖନ୍ତୁ, ମୁଁ ଗୋଟେ ବେଲି ଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତାୱା ଗରମ ହେଲା। ତ ମୁଁ କିଛି ପାଣି ଆଉ ଲୁଣ ଯେଉଁଟା ମୁଁ ବନେଇକି ରଖିଛି, ତ ଏଇଟା ଆମେ ଏଥିରେ ଛିଟେଇବା, ଯେଉଁଟାକି ଆମର ରୁଟିଟା ଚିପକିବନି ତାୱାରେ। ତ ଦେଖନ୍ତୁ, ଏଇଟା ଶୁଖିଗଲେ ପାଣିଟା, ତାପରେ ଆମେ ରୁଟି ପକେଇବା। ତ ଦେଖନ୍ତୁ, ରୁଟିକୁ ଟିକେ ଏମିତି ଲମ୍ବା ଲମ୍ବା କରିବା, ଆପଣ ହାତରେ ଷ୍ଟ୍ରେଚ୍ କରିବେ। ଦେଖନ୍ତୁ ମୁଁ କେମିତି କରୁଛି। ତ ରୁଟିଟା ଟିକେ ଷ୍ଟ୍ରେଚ୍ କଲେ ତ ରୁଟିଟା ଟିକେ ଲମ୍ବା ହେବ। ତ ଦେଖନ୍ତୁ, ତ ହାତ ଏଇଭଳିଆ ଭଳିଆ ଲଗାଉଛନ୍ତି, ଅସନା ଲାଗେ, ଝାଳକୁ ଅସନା ଲାଗିବ। ତ ଆପଣ ଏଇ ହାତ ପାପୁଲିରେ ଯେତିକି କରିପାରିବେ କରିବେ। ତ ରୁଟି ବି ବେଳେବେଳେ ଫାଟିଯାଏ। ତ ଦେଖନ୍ତୁ, ମୁଁ ଏମିତି ଭିଡ଼ି ବାଡ଼ି ଦେଉଛି ସାଇଡ଼ରୁ। ଦେଖନ୍ତୁ, ଏମିତି ହାତରେ ଇଏ କରିପାରିବେ। ତ ଏଇଟା ଦେଖନ୍ତୁ, ଆମର ଏଇଟା ତାୱା ଗରମ ହେଇଗଲା। ତ ମୁଁ ରୁଟିଟା ପକେଇ ଦେଉଛି। ତ ଏଇଟା ଗୋଟେ ପଟ ସାଇଡ଼୍ ହେବାକୁ ଆମେ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରୁମାଲ ରୁଟିଟା କେତେ ସୁନ୍ଦର ଭାବରେ ଫୁଲୁଛି, ଦେଖିପାରୁଥିବେ। ତ ଏଇଭଳିଆ ଆପଣ ଘରେ ବି କରିପାରିବେ। ତ ଦେଖନ୍ତୁ, ଆମେ ଆକୁ ଏମିତି ଫୋଲ୍ଡ କରିବା। ତ ବାସ୍, ଆମର ହେଇଗଲା ରୁମାଲ ରୁଟି। ତ ଆମେ ତାକୁ ହଟକେସ୍ରେ ରଖିଦେବା।